ଗ୍ରାମରେ 8 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ସଂକୀର୍ତ୍ତନ ଚାଲୁଥିଲା। ଅଷ୍ଟପ୍ରହରୀରେ ପାଖାପାଖି 12 ଖଣ୍ଡ ଗାଁରୁ ସଂକୀର୍ତ୍ତନ ମଣ୍ଡଳୀରେ ଯୋଗଦାନ ଦେଇଥିଲେ। ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ଏହି ସଂକୀର୍ତ୍ତନ ମେଳାକୁ ଅତି ଆନନ୍ଦ ଓ ଉଲ୍ଲାସରେ ଉପଭୋଗ କରୁଥିଲେ। ନାମ ସଂକୀର୍ତ୍ତନ ଉପରେ ଏହି ଗିରିଙ୍ଗାପୁଟ ଗ୍ରାମର ଲୋକମାନଙ୍କର ଅତୁଟ ବିଶ୍ୱାସ ରହିଛି। ଏହି କଳିଯୁଗର ମୁକ୍ତି ମାର୍ଗ ଅଟେ ନାମ ସଂକୀର୍ତ୍ତନ ମୁଖ୍ୟ ଉଦ୍ଦେଶ୍ୟ। ଏହା ଥିଲା କଳିଯୁଗର ଶ୍ରେଷ୍ଠ ମହାମନ୍ତ୍ରକୁ ଜପ କରିବା ସହିତ ଜଗତ କଲ୍ୟାଣ ପାଇଁ ଲୋକମାନଙ୍କ ପାଖରେ ମନ୍ତ୍ରକୁ ପହଞ୍ଚାଇବା, ଆମ ସମାଜର କଳା ସଂସ୍କୃତିକୁ ବଞ୍ଚାଇବା ସହ ପ୍ରେମୀମାନଙ୍କୁ ଉତ୍ସାହିତ କରିବା। ଅଷ୍ଟପ୍ରହରୀରେ ପ୍ରାୟ 3 ଦିନ ଧରି ଚାଲିଥିବା ବେଳେ ପାଖାପାଖି 1000ରୁ 2000 ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। 8 ତାରିଖ ଦିନ ଅପରାହ୍ନ 4ଟାରେ କଳସ ଶୋଭାଯାତ୍ରା କରି ଅଧିବାସ କୀର୍ତ୍ତନର ଶୁଭାରମ୍ଭ ହୋଇଥିଲା। 9 ତାରିଖରେ ଭୋର 5ଟାରେ ଅଷ୍ଟପ୍ରହରର ନାମଯଜ୍ଞ ସଂକୀର୍ତ୍ତନ ହୋଇଥିଲା। 10 ତାରିଖରେ ସକାଳ 6ଟାରେ ଅଷ୍ଟପ୍ରହର ନାମଯଜ୍ଞ ସଂକୀର୍ତ୍ତନର ଉଦଯାପନ ହୋଇଥିଲା ଏବଂ ସକାଳ 8ଟାରେ ସମସ୍ତ ଗିରିଙ୍ଗାପୋଟ ବାସୀମାନେ ମନ ସ୍ୱଚ୍ଛ ନିର୍ମଳ ସହିତ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ନଗର କୀର୍ତ୍ତନ କରି ମହା ଆନନ୍ଦରେ ଗାଁ ପରିଭ୍ରମଣ କରିଥିଲେ। ମହାପ୍ରଭୁ ଘରକୁ ଘର ଯାଇ ଭକ୍ତମାନଙ୍କ ଭୋଗ ଅତି ଆନନ୍ଦରେ ସେବନ କରିଥିଲେ। ଚାଲନ୍ତୁ, ଆମ ନାଉ ଓଡ଼ିଶା ନ୍ୟୁଜ୍ ଗଣମାଧ୍ୟମରେ ଜଣେ ଭକ୍ତ କ'ଣ କହୁଛନ୍ତି ଦେଖିବା।
ସାର୍, ନା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦିଲୀପ କୁମାର ପରିଡ଼ା।
ଆଜି ଏଇ ଯୋଉ ଅଷ୍ଟପ୍ରହରୀ ହେଉଛି, କେମିତି ରହିଛି ଉତ୍ସବ? କେତେ ଜଣ ଅଛନ୍ତି, କୋଉ ଭଳି ଭାବେ ପାଳନ କରୁଛନ୍ତି, ଖାଇବା ପିଇବା କୋଉ ଭଳି ଭାବେ ବ୍ୟବସ୍ଥା ରହିଛି?
ଏଇ ଅଷ୍ଟପ୍ରହରୀ ତ ଆମେ ପୂର୍ବରୁ ଶୁଣୁଥିଲୁ, ଆମ ଗାଁରେ ବହୁତ ପୁରୁଣା ମାନେ ପର୍ବ ଏଇଟା ଥିଲା, କିନ୍ତୁ ବହୁତ ଦିନ ବନ୍ଦ ହେଇଯାଇଥିଲା। ବନ୍ଦ ହେଇସାରିଲା ପରେ ଆମେ କେଇ ଜଣ ଯୁବକ ବାହାରିକି ଏବେ 10 ବର୍ଷ ହେଲା ଏଇ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଛୁ। ତା ଦେହରେ ଆମକୁ ସହଯୋଗ କରୁଛନ୍ତି ଆମ ଗିରିଙ୍ଗାପୁଟର ସମସ୍ତ ଭାଇ ବନ୍ଧୁମାନେ, ସମସ୍ତେ ସହଯୋଗ କରୁଛନ୍ତି, ଯୁବକ ବନ୍ଧୁମାନେ ମଧ୍ୟ ସହଯୋଗ କରୁଛନ୍ତି। ଏଇଟାକୁ ଯେଉଁ ଆମର ଅଷ୍ଟପ୍ରହରୀ କରୁଛୁ, ଆମର ହାରାହାରି 10-12 ଖଣ୍ଡ ଗାଁରୁ ଆମେ ମଣ୍ଡଳୀ ଡାକୁଛୁ। ମଣ୍ଡଳୀ ଡାକି ସାରିଲା ପରେ ସେମାନେ ଆସିକି ଠାକୁରଙ୍କ ନାମ ସଂକୀର୍ତ୍ତନ ନେଉଛନ୍ତି। ଏଇ କରୋନା ପାଇଁ ତ ଆମେ 2-3 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ଏଥର ବି ଆରମ୍ଭ କରିଥିଲୁ, ବହୁତ କଷ୍ଟରେ, ବହୁତ ଭାବିଚିନ୍ତି କରିଥିଲୁ। ଯାହା ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ଆମେ ସଫଳତାର ପାହାଚରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ସମୟ ଭିତରେ ସମସ୍ତଙ୍କର ଖିଆପିଆ ସରିଯିବ। ପ୍ରାୟ ଆଜି ଲୋକ ଖାଉଛନ୍ତି 1500ରୁ 1700 ଭିତରେ ଆଜି ଲୋକ ଖାଇବେ। ଗତକାଲି ମଧ୍ୟ 500 ଲୋକ ଖାଇଥିଲେ। ଆସନ୍ତାକାଲି ଯେଉଁ ଗାଁରେ ମହାପ୍ରଭୁ ଭୋଗ ଖାଇବେ, ସେଥିରେ ମଧ୍ୟ 200-300 ଲୋକ ପ୍ରସାଦ ସେବନ କରିବେ। ଆମେ ଖୁସିରେ ସେଇଟା ଉଦଯାପନ କରିବୁ।
ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦ୍ୟୁମ୍ନ ସିଂଙ୍କ ସହ ଜଗମୋହନ ସାହୁଙ୍କ report, now Odisha news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।